ଗିରିରାଜ ସିଂ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଯେଉଁ ରୋଡ୍ ଶୋ ହେବ, ଏଥିପାଇଁ ଦେଖନ୍ତୁ ବ୍ୟାପକ ବ୍ୟବସ୍ଥା କରିଛି। ଆପଣ ଦେଖୁଥିବେ ପାଖାପାଖି ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି, କାହିଁକିନା ଏଇ ଯେଉଁ ଭୂତାପଡ଼ା ଛକଠୁ ଯେଉଁ ସୁନାପାଲିକୁ ଯେଉଁ ଶୋଭାଯାତ୍ରା ରୋଡ୍ ଶୋ ହେବ, ଇଏ ସେନ୍ସିଟିଭ୍ ଅଞ୍ଚଳ। ସେଥିପାଇଁ ଦେଖୁଥିବେ ଏଠି CRPF, CAF, Odisha police, ବିଭିନ୍ନ ପ୍ରକାର ପୋଲିସ ଫୋର୍ସ ମୁତୟନ କରାଯାଇଛି, କାହିଁକିନା ଯେତେବେଳେ ଗିରିରାଜ ସିଂଙ୍କ ଯେଉଁ ନିର୍ବାଚନୀ ପ୍ରଚାର ଶୋଭାଯାତ୍ରା ହେବ, ଏ ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପାଇଁ ଦେଖୁଥିବେ ପୁରାପୁରି ଏଠି ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ଭିତରେ ଏଠି ନିର୍ବାଚନୀ ପ୍ରଚାର କରାଯିବ, କାହିଁକିନା ଆପଣ ଦେଖିଥିବେ ଯେତେବେଳେ ଦେଖନ୍ତୁ 25 ତାରିଖ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଭୋଟ ମତଦାନ ହେବ। ତ ପାଖରେ ଆଉ 2 ଦିନ ରହିଲା, ଆଜି ଓ କାଲି। କାଲି ସନ୍ଧ୍ୟା 6ଟା ସୁଦ୍ଧା ନିର୍ବାଚନୀ ପ୍ରଚାର ଚାଲିପାରିବ। କିନ୍ତୁ ୟା ଭିତରେ ଦେଖୁଥିବେ ଯେଉଁ ଯେଉଁ ଅଞ୍ଚଳ ରହିଯାଇଛି, ବାକି ରହିଛି, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ଇଏ ହେଉଛି ସାକ୍ଷୀ ଗୋପୀନାଥ ମଣ୍ଡଳ ଅଞ୍ଚଳ, ଏଠି ପ୍ରଚାର ଡୋର ଟୁ ଡୋର କ୍ୟାମ୍ପେନିଂ ହେଉଥିଲା। କିନ୍ତୁ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପହଞ୍ଚୁଛନ୍ତି ଓ ସାଙ୍ଗରେ ତାଙ୍କର ସମ୍ବଲପୁର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଜୟନାରାୟଣ ମିଶ୍ର, ସେ ମଧ୍ୟ ରହିବେ ଆଉ ଏଠି ପ୍ରଚାର ଆରମ୍ଭ କରିବେ, ରୋଡ ଶୋ କରିବେ। ପାଖାପାଖି ଏଇ ଯେଉଁ ଦେଖୁଥିବେ ଆପଣ, ଇଏ ଭୂତାପଡ଼ା ଛକ ବା ଏ ଷ୍ଟାଡିୟମ ପାଖରୁ ସିଧାସଳଖ ସୁନାପାଲି ଭିତରକୁ ଏ ଶୋଭାଯାତ୍ରା ଭିତରକୁ ଯିବ ଆଉ ଲୋକଙ୍କଠୁ ଭୋଟ ଭିକ୍ଷା କରିବେ। ଆପଣ ଦେଖୁଥିବେ, ଦେଖନ୍ତୁ, ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ମୋ ସହଯୋଗୀ ମଧ୍ୟ ଦେଖୁ ଚିତ୍ର ଯେ କିଭଳି ବିଜେପି ମାହୋଲରେ ଗୋଟେ ପ୍ରକାର ଉତ୍ସାହ ଭରିଛି, କାହିଁକିନା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଆଜି ଯେତେବେଳେ ଆସୁଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଭରି ଅଛି। ଅନ୍ୟପଟେ ଆପଣ ଦେଖୁଥିବେ ଏଇ ଯେଉଁ ଶୋଭାଯାତ୍ରା ବାହାରିବ, ଶୋଭାଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ହିସାବରେ ଯିବ, ସେଥିପାଇଁ ଆପଣ ଦେଖନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିଜେ ଆଇଜି ଏଠି ଅଛନ୍ତି, ଅନ୍ୟପଟେ ଅଛନ୍ତି ଏସ୍ପି ମୁକେଶ ବାମୁ, ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଯେ କିଭଳି ଶାନ୍ତି ଶୃଙ୍ଖଳା ଉପରେ ଶୋଭାଯାତ୍ରା ହେବ, ଯେଉଁ ନିର୍ବାଚନୀ ପ୍ରଚାର ହେବ ତାହା କିଭଳି ଠିକ୍ ଭାବେ ହେବ, ସେଥିପାଇଁ ଦେଖୁଛୁ ଆପଣ ପୁରାପୁରି ବ୍ୟାପକ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ତ ଯେତେବେଳେ ଦେଖୁଥିବେ ଦିନ ବର୍ତ୍ତମାନ ସମୟରେ 10ଟା 45 ହେବାକୁ ଯାଉଛି, ଆଉ କେଇ ମିନିଟ୍ ପରେ ନିଜେ ଗିରିରାଜ ସିଂ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏଇ ଯେଉଁ ଭୂତାପଡ଼ା ବା ଯେଉଁଠୁ ଶୋଭାଯାତ୍ରା ଆରମ୍ଭ ଏ ସ୍ଥାନକୁ ପହଞ୍ଚିବେ ଆଉ ଏଠି ଶୋଭାଯାତ୍ରା ଆରମ୍ଭ କରିବେ। ପାଖାପାଖି ସୁନାପାଲି ପାଖାପାଖି 2 କିଲୋମିଟର ରୋଡ ଶୋ ହେବ। ଦେଖୁଥିବେ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତାମାନେ ଆପଣ ଦେଖୁଥିବେ, ଯେଉଁମାନେ ସମର୍ଥକ ସେମାନେ ଦେଖନ୍ତୁ ଆସିସାରିଲେଣି, କାହିଁକିନା ଆପଣ ଦେଖିଥିବେ, ଦେଖନ୍ତୁ ଗତକାଲି ନିଜେ ଦେଖିଥିବେ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ସମ୍ବଲପୁର ପହଞ୍ଚିଥିଲେ, ନିର୍ବାଚନୀ ପ୍ରଚାର କରିଥିଲେ ନିଜର ଯେଉଁ ଅଛନ୍ତି ପ୍ରାର୍ଥୀମାନେ, ଦଳର ପ୍ରାର୍ଥୀମାନଙ୍କ ପାଇଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣ ଦେଖିଥିବେ ପୂର୍ବରୁ ସମ୍ବଲପୁର ସହରରେ ଡୋର ଟୁ ଡୋର ବୁଲିକି କ୍ୟାମ୍ପେନିଂ କରୁଥିଲେ। ଅନ୍ୟପଟେ ଏବେ ମଧ୍ୟ ଆପଣ ଦେଖନ୍ତୁ ସମ୍ବଲପୁର ସାଂସଦୀୟ କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଆଜି ମଧ୍ୟ ଯେତେବେଳେ ସମ୍ବଲପୁର ସହରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ବର୍ତ୍ତମାନ ସମୟରେ ସମ୍ବଲପୁର ପହଞ୍ଚିଛନ୍ତି, ଆଜି ମଧ୍ୟ ଦିନ ତମାମ ପାଖାପାଖି 4ଟି କାର୍ଯ୍ୟକ୍ରମ ରହିଛି। ଏଠି ରୋଡ ଶୋ ସରିଲା ପରେ କ୍ଷେତ୍ରାଜପୁରରେ କୋଉଠି ନା କୋଉଠି ପବ୍ଲିକ ମିଟିଂ ହେବ, ସନ୍ଧ୍ୟାରେ ମଧ୍ୟ ବୁର୍ଲା ହୀରାକୁଦରେ ମଧ୍ୟ ପବ୍ଲିକ ମିଟିଂ ହେବ, ଯେଉଁଥିରେ କି ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ତ କୋଉଠି ନା କୋଉଠି ଆପଣ ଦେଖିବେ ଯେଉଁ ହିସାବରେ ଆପଣ ଦେଖନ୍ତୁ, ଆମେ ଦେଖିଥିବେ ଆପଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ସମ୍ବଲପୁର ସାଂସଦୀୟ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କର ନାମାଙ୍କନ ଦିନରେ ଆପଣ ଦେଖିଥିବେ ଯେଉଁ ହିସାବରେ ଲୋକଙ୍କ ଗହଳି ରହିଥିଲା, ଲୋକଙ୍କ ଭିଡ଼ ରହିଥିଲା, ସେହି ସମୟରେ ଆପଣ ଅନୁମାନ କରୁଥିବେ ଯେ କିଭଳି କେନ୍ଦ୍ରମନ୍ତ୍ରୀଙ୍କ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସମର୍ଥନ ମିଳିଛି, ସେ ଭିଡ଼ ହିଁ ପ୍ରଥମ ଦିନରେ ବୟାନ କରିଥିଲା। ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁଠି କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି, ସେଠି ମଧ୍ୟ ଆପଣ ଦେଖୁଥିବେ ଯେଉଁ ହିସାବରେ ଲୋକଙ୍କ ଯେଉଁ ଭିଡ଼ ଜମୁଛି, ଲୋକ ଯେଉଁ ହିସାବରେ ଗହଳି କରିଛନ୍ତି, ଇଏ ଭିଡ଼ ଇଏ ଗହଳି କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକେ କିଭଳି ସମର୍ଥନ କରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ବିଭିନ୍ନ ଦେଖୁଥିବେ ଛତିଶଗଡ଼ କଥା କୁହନ୍ତୁ ବା ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣ ଦେଖୁଥିବେ ସମ୍ବଲପୁରକୁ ଲଗାତାର ମାରାଥନ ବର୍ଷରେ ପହଞ୍ଚୁଛନ୍ତି ଆଉ ନିଜର ପ୍ରାର୍ଥୀଙ୍କ ପାଇଁ, ବିଜେପି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଦେଖୁଥିବେ ପ୍ରଚାର କରୁଛନ୍ତି। ଆଜି ଠିକ୍ ସେହି ହିସାବରେ ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ବର୍ତ୍ତମାନ ସମୟରେ ସମ୍ବଲପୁରକୁ, କାହିଁକିନା ଗତକାଲି ସନ୍ଧ୍ୟାରେ ସମ୍ବଲପୁରକୁ ପହଞ୍ଚି ସାରିଛନ୍ତି। ଏବେ ଭୂତାପଡ଼ା ଛକଠୁ ବା ଷ୍ଟାଡିୟମ ନିକଟରୁ, ବେସେ ଷ୍ଟାଡିୟମ ନିକଟରୁ ଶୋଭାଯାତ୍ରା ଆରମ୍ଭ ହେବା ସୁନାପାଲି ଭିତରକୁ। ଏଥିପାଇଁ ଆପଣ ଦେଖୁଥିବେ କାହିଁକିନା ଇଏ ଅଞ୍ଚଳ ବାକି ରହିଥିଲା, ଏଠି ରୋଡ ଶୋ ହେବାର ମଧ୍ୟ ପୂର୍ବରୁ ପ୍ରସ୍ତୁତ ରହିଥିଲା। ତ ଆଜି ଏଠି ଦେଖୁଥିବେ ଆପଣ ରୋଡ ଶୋ କରିବେ ନିଜେ କେନ୍ଦ୍ରମନ୍ତ୍ରୀ ଯେଉଁ ଅଛନ୍ତି ଗିରିରାଜ ସିଂ, ଆଉ ଉଭୟ ପ୍ରାର୍ଥୀଙ୍କ ପାଇଁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର, ଉଭୟ ପ୍ରାର୍ଥୀଙ୍କ ପାଇଁ ସହରରେ ବୁଲି ବୁଲିକି ଯେଉଁ ରୋଡ ଶୋ କରିବେ, ସେଥିରେ ଭୋଟ ମାଗିବେ ଯେ କିଭଳି ଓଡ଼ିଶାରେ ବିଜେପି ସରକାର ଗଠନ କରିପାରିବ, କିଭଳି ଦେଶରେ 400 ପାର ମୋଦି ସରକାର 400 ପାର କରିବ, ମୋଦି ସରକାର ପୁଣି ଥରେ ହେବ। ଏଥିପାଇଁ କୋଉଠି ନା କୋଉଠି ଲୋକଙ୍କ ପାଖକୁ ଯାଇକି ଭୋଟ ମାଗିବା ପାଇଁ ମଧ୍ୟ ଗୋଟେ ପ୍ରକାର ଦେଖୁଥିବେ ଆପଣ ଜୋରଦାର ପ୍ରଚାର ଚାଲିଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖିଥିବେ କାହିଁକିନା ଯେଉଁ ହିସାବରେ ଘନ ଘନ ଯେଉଁ ଅଛନ୍ତି ବିଜେପିର ବରିଷ୍ଠ ନେତାମାନେ, କେନ୍ଦ୍ରମନ୍ତ୍ରୀମାନେ, କେନ୍ଦ୍ର ନେତାମାନେ ଆସୁଛନ୍ତି, କୋଉଠି ନା କୋଉଠି ଇଏ ଏଥର ନିଶ୍ଚିତ ଭାବେ କହିପାରିବା ଯେ ଓଡ଼ିଶାରେ ଗୋଟେ ବିଜେପିର ବଡ଼ ହାୱା ରହୁଛି। କୋଉଠି ନା କୋଉଠି ଜୁନ୍ 4ରେ ଯେଉଁ ଫଳାଫଳ ଆସିବ, କୋଉଠି ନା କୋଉଠି ବିଜେପି ସପକ୍ଷରେ ବଡ଼ ଫଳାଫଳ ଆସିବ ବୋଲି ମଧ୍ୟ କୋଉଠି ନା କୋଉଠି କୁହାଯାଉଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଯେତେବେଳେ ଆଜି ମଧ୍ୟ ସମ୍ବଲପୁରରେ ଯେଉଁ ପ୍ରଚାର ଚାଲିଛି, ଆପଣ ଦେଖନ୍ତୁ ପ୍ରତିଦିନ ଆପଣ ଦେଖୁଥିବେ ସମ୍ବଲପୁରକୁ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀମାନେ କଥା କୁହନ୍ତୁ ବା ଛତିଶଗଡ଼ର ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ, ସିଏମ୍ ହୁଅନ୍ତୁ ବା ଡେପୁଟି ସିଏମ୍ ହୁଅନ୍ତୁ, ବିଭିନ୍ନ ମନ୍ତ୍ରୀ ଆସୁଛନ୍ତି। ଆପଣ ଦେଖୁଥିବେ ଆସାମର ମଧ୍ୟ ଦେଖୁଥିବେ ମନ୍ତ୍ରୀ ଆସୁଛନ୍ତି।
ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଏଠି ପ୍ରଚାର ଚଳାଇଛନ୍ତି। କାହିଁକିନା ହାତରେ ନିର୍ବାଚନୀ ପ୍ରଚାର ପାଇଁ କେବଳ ଆଉ 2 ଦିନ ରହିଲା, ଆଜି ଓ କାଲି। କାଲି ସନ୍ଧ୍ୟା 6ଟା ସୁଦ୍ଧା ପ୍ରଚାର ଶେଷ ହେବ। ୟା ଭିତରେ କିଭଳି ଭୋଟ ହାତେଇବ ବିଜେପି, ସେଥିପାଇଁ ଆପଣ ଦେଖୁଥିବେ ପୁରାପୁରି ରଣକୌଶଳ ବର୍ତ୍ତମାନ ଦେଖୁଥିବେ କରୁଛି। ଅନ୍ୟପଟେ ଯେତେବେଳେ ଦେଖୁଥିବେ ଉତ୍ସାହ ଦେଖନ୍ତୁ ଆପଣ, ଯେତେବେଳେ ଏଠି ଭୂତାପଡ଼ା ଛକରୁ ଯେଉଁ ଶୋଭାଯାତ୍ରା ହେବ, ରୋଡ ଶୋ ହେବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଯେଉଁ ଶୋଭାଯାତ୍ରା ବା ତାଙ୍କ ପାଇଁ ଯେଉଁ ଭୋଟ ମାଗିବା ପାଇଁ ଯେଉଁ ଆସୁଛନ୍ତି ଆଜି ଗିରିରାଜ ସିଂ, କୋଉଠି ନା କୋଉଠି ଆପଣ ଦେଖୁଥିବେ ଏଠି ମଧ୍ୟ ବିଜେପିର କାର୍ଯ୍ୟକର୍ତ୍ତା ବା ବିଜେପି ଶିବିରରେ କୋଉଠି ନା କୋଉଠି କିନ୍ତୁ ଉତ୍ସାହର ମାହୋଲ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ବାଜା ଗାଜା ଡିଜେରେ ପୁରାପୁରି ଅଞ୍ଚଳ କମ୍ପ୍ଲିଟ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।